5 ବର୍ଷ ହେଲା ପୋଖରୀରେ ବିତୁଛି ଜୀବନ। ପାଣିରୁ ବାହାରିଲେ ତ୍ୱଚାରେ ଭୀଷଣ ଜଳାପୋଡ଼ା। ଜିନ୍ ନା ଚିକିତ୍ସା ଜନିତ କାରଣ, କେମିତି ହେବ ସମାଧାନ? ପାଣି ବିନା ଜୀବନ କଳ୍ପନା କରିବା ଅସମ୍ଭବ। କିନ୍ତୁ ଯଦି ଜଣେ ନାବାଳକଙ୍କ ଜୀବନର ପ୍ରାୟ 5 ବର୍ଷ ପୋଖରୀ ପାଣି ଭିତରେ ବିତୁଛି, ତେବେ ଏହା ନିଶ୍ଚିତ ଭାବେ ଚିନ୍ତା ଓ ଆଶ୍ଚର୍ଯ୍ୟର ବିଷୟ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ସାମ୍ନାକୁ ଆସିଛି ଏଭଳି ଏକ ଅସ୍ୱାଭାବିକ ଘଟଣା। ମାତ୍ର 16 ବର୍ଷର ଇକବାଲ ଶେଖ, ତାଙ୍କ ପାଇଁ ଏବେ ପୋଖରୀ ହିଁ ପାଲଟିଛି ଜୀବନର ଆଶ୍ରୟ। ପରିବାର ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୀର୍ଘ ପ୍ରାୟ 5 ବର୍ଷ ହେଲା ଇକବାଲ ଅଧିକାଂଶ ସମୟ ପାଣି ଭିତରେ ବିତାଉଛନ୍ତି। ତେବେ କାହିଁକି ଇକବାଲ ଏଭଳି ପାଣି ଭିତରେ ରହୁଛନ୍ତି? ଇକବାଲଙ୍କ ଦାବି ଅନୁସାରେ, ଏକ ଜିନ୍ ବା ଅଲୌକିକ ଶକ୍ତି ତାଙ୍କୁ ପାଣି ଭିତରେ ରହିବାକୁ ବାଧ୍ୟ କରୁଛି। ତେବେ ଏହି ଦାବିର ସତ୍ୟତା କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଇକବାଲ କହୁଛନ୍ତି, ପାଣିରୁ ବାହାରିଲେ ତାଙ୍କ ଶରୀରରେ ଭୀଷଣ ଜଳାପୋଡ଼ା ହୁଏ। ତ୍ୱଚାରେ ଅସହ୍ୟ ଜଳା ଅନୁଭବ ହେବାରୁ ସେ ପୁଣି ପାଣି ଭିତରକୁ ଚାଲିଯାଆନ୍ତି। ପାଣିରେ ରହିଲେ ତାଙ୍କୁ କିଛିଟା ଆରାମ ମିଳୁଥିବା ସେ ଦାବି କରିଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଦୀର୍ଘ ସମୟ ପାଣିରେ ରହିବା ଯୋଗୁଁ ଇକବାଲଙ୍କ ଶରୀରରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି। ତାଙ୍କ ଚର୍ମ ଧଳା ପଡ଼ିଯାଉଛି, ଶରୀର ଫୁଲିଯାଉଛି, ଥଣ୍ଡା ଓ ଜ୍ୱର ଭଳି ସମସ୍ୟା ମଧ୍ୟ ଦେଖାଦେଉଥିବା କୁହାଯାଉଛି। ପାଣି ଭିତରେ ଥିବାରୁ ନିୟମିତ ଭାବେ ଖାଦ୍ୟ ଖାଇବା ମଧ୍ୟ ସମ୍ଭବ ହେଉନାହିଁ। ସ୍ଥାନୀୟ ଲୋକେ ତାଙ୍କୁ ଚୂଡ଼ା ଓ ବିସ୍କୁଟ ଭଳି ଖାଦ୍ୟ ଦେଉଛନ୍ତି। ସେହି ଖାଦ୍ୟ ଖାଇ ଇକବାଲ ଦିନ କାଟୁଥିବା କୁହାଯାଉଛି। ପରିବାର ଲୋକେ ଇକବାଲକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା କୁହାଯାଉଛି। କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଉନ୍ନତ ଚିକିତ୍ସା କରାଇବା ପରିବାର ପାଇଁ କଷ୍ଟକର ହୋଇପଡ଼ିଛି। ଇକବାଲଙ୍କ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କୁ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଲା, 16 ବର୍ଷର ନାବାଳକ କାହିଁକି ଏଭଳି ଅବସ୍ଥାରେ ପହଞ୍ଚିଲେ? ଏହା ପଛରେ ପ୍ରକୃତରେ କୌଣସି ଅଲୌକିକ କାରଣ ରହିଛି ନା ଏହା ପଛରେ କୌଣସି ଚିକିତ୍ସା ଜନିତ ସମସ୍ୟା ରହିଛି, ତାହା ଏବେ ସ୍ପଷ୍ଟ ନୁହେଁ। ବିଶେଷଜ୍ଞ ଡାକ୍ତରଙ୍କ ଯାଞ୍ଚ ଓ ଚିକିତ୍ସା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।